ଛାତ୍ର ଜୀବନରେ ମାଟ୍ରିକ ପରୀକ୍ଷାର ରହିଛି ଏକ ବିଶେଷ ଭୂମିକା। ମାଟ୍ରିକ ପରୀକ୍ଷା ହେଉଛି ଛାତ୍ର ଜୀବନର ଏକ ଟର୍ଣ୍ଣିଂ ପଏଣ୍ଟ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଆଜିଠାରୁ ଆରମ୍ଭ ହୋଇଛି ବାର୍ଷିକ ସାର୍ଟିଫିକେଟ୍ ପରୀକ୍ଷା, ବୋର୍ଡ ପରୀକ୍ଷା ଯାହାକୁ କୁହାଯାଏ। ଚଳିତ ବର୍ଷ ପରୀକ୍ଷାକୁ ଶୃଙ୍ଖଳିତ ଏବଂ ସୁପରିଚାଳନା ଉପରେ ବିଶେଷ ଗୁରୁତ୍ବ ଦିଆଯାଇଛି। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ର ସିସିଟିଭି ସର୍ଭେଲାନ୍ସରେ ରହିଥିବା ବେଳେ କପି ରୋକିବା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ପ୍ରଥମ ଥର ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯାହାକୁ କୁହାଯାଏ ତାହାର ମଧ୍ୟ ବ୍ୟବସ୍ଥା ରହିଛି। ଖୋର୍ଦ୍ଧା ଜିଲ୍ଲାରେ 28,209 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। 336ଟି ପରୀକ୍ଷା କେନ୍ଦ୍ର ବିଦ୍ୟାଳୟର 134ଟି କେନ୍ଦ୍ରରେ ପରୀକ୍ଷା ଚାଲିଛି। କେବଳ ବିଏମ୍ସି ଅଞ୍ଚଳରେ 62 ପରୀକ୍ଷା କେନ୍ଦ୍ର ରହିଥିବା ବେଳେ ଖୋର୍ଦ୍ଧା ଗ୍ରାମାଞ୍ଚଳରେ 72ଟି କେନ୍ଦ୍ର ରହିଛି ଏବଂ ପରୀକ୍ଷାରେ ସମସ୍ତ ପରୀକ୍ଷା କେନ୍ଦ୍ର ସିସିଟିଭି ସର୍ଭେଲାନ୍ସରେ ରହିଥିବା ବେଳେ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ମୋବାଇଲ ଫୋନ୍ ଉପରେ ବାରଣ କରାଯାଇଛି। ଆଜି ହେଉଛି ପ୍ରଥମ ଦିନର ପରୀକ୍ଷା ମାତୃଭାଷା। ମୁଁ ଅଛି ବିଜେବି ହାଇସ୍କୁଲ, ଯେଉଁଟାକି 6ଟା ପରୀକ୍ଷା କେନ୍ଦ୍ରରେ 334 ଜଣ ପରୀକ୍ଷା ଦେଇଛନ୍ତି। ପ୍ରଥମ ଦିନର ପରୀକ୍ଷା ସମସ୍ତଙ୍କର ଯେମିତି ଶୃଙ୍ଖଳିତ ହେବ ଏବଂ ପିଲାଙ୍କ ମନରେ ଏକ ଉତ୍ସାହ, ନବୀନ ଉତ୍ସାହ ଭରିବା ପାଇଁ ମଧ୍ୟ ମନେ ମଧ୍ୟ ଆଶା ରହିଛି। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।